ନେଇକି ଗଲେ ରହିବେ।
ଆଉ ଏ ଶୀତଳ ଶିଙ୍କୁଳି ବା ରକ୍ତ ଶିଙ୍କୁଳିର ରୋଗ।
ମୋର ଖାଲି ଫୁଲକୁ ଲୋଭ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆସିକି ନେଇକି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଦେଖି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଟା ନୟାଗଡ଼ରୁ ଭୁବନେଶ୍ୱର ଭିତରେ ଏଇ ଭିଡ଼ିଓଟା। ତ କିଛି କହିବିନି, ଭିଡ଼ିଓକୁ ଯେମିତି ହେଲେ ଦେଖିବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେହି ଭିଡ଼ିଓକୁ ସ୍କିପ୍ କରିବେନି। ତ ଭିଡ଼ିଓ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ହଁ, ଏତିକି କହିବି। ଆ ଭିତରେ ଆମେ ସର୍ଭେ କେମିତି କଲୁ ଏଇଟା ଜାଣନ୍ତୁ। ତ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରିଦେଇଛି। ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଦେଖୁଥିବ, ବିନା ମେକଅପ୍ରେ ଗାଧୋଇ ପାଧୋଇ କେମିତି ଅବସ୍ଥା ହେଇଛି। ସୋନି ସେଠି ତାର ଅବସ୍ଥା। ରାଣୀ ଟିକେ ଦେଖନ୍ତୁ, ଫୁଲ ଚୋରଣୀ ସିଏ। ଗୋଟେ ଭିଡ଼ିଓ ପକେଇଥିବି, ଫୁଲ ଚୋରଣୀ, ମୁଁ ଫୁଲ ଚୋରଣୀ, ସିଏ ହେଉଛି ଫୁଲ ଚୋରଣୀ। ଆଉ ଦେଖିଥିବେ। ଆଉ କିଛି କିଛି ଭିଡ଼ିଓ ଆଣିବି। ମୁଁ କହିଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେଖିବେ। ସବସ୍କ୍ରାଇବ୍ ନ କରୁନାହାନ୍ତି। ଆଉ ତ ତିନି ଜଣ ଏଇ ଛିଡ଼ା ହେଇଯା। ତିନି ଜଣ ଆମେ ଫୁଲ ମାରିଦେଲୁ। ମୁଁ ଜଲଜିରାଟା ଖାଉଥିଲି ଆଉ ଦିଦି ଆରକେ ଦିଦି ବସି ପଡ଼ିଛନ୍ତି। ଆରେ ଦିଦି କ'ଣ ଦୁଶୁନା ନା? ହଁ, ଦିଦି ଦିଶିଲେ। ଆଉ ସେଠି ଆମ ବଡ଼ ଦିଦି ଆଉ ଝିଅ ପାଗିଲି। ଟିଣ୍ଡେ ଟିଣ୍ଡେ ଟିଣ୍ଡେ।
Bye bye.
Bye bye. ଆଉ ଏମିତି ଭିଡ଼ିଓ ଆଣିବି ଆଉ ଭଲ ଭଲ ଭ୍ୟୁଟା। ସକାଳ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଭିଡ଼ିଓ ଦେଖିବେ, ଦେଖିକି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ। ଫୁଲ ଗଛ ମାନେ ଏତେ ବଢ଼ିଆ ଲାଗୁଛି।
ମୋର ଖାଲି ଫୁଲକୁ ଲୋଭ।
ହଁ, ଆମ ଗାଁରେ ନାକି ଇଚ୍ଛା ହଉଛି ଟେକି।
ନା, ଖୁଦୁରୁକୁଣୀ ଟାଇମରେ ଆମ ଗାଁରେ ଫୁଲ ନଥିବ। ଆଉ ଦେଖୁନାହାନ୍ତି।
ଫୁଲ ପାଇଁ ଆମେ କେତେ କୁଆଡ଼େ ଯାଉ ଫୁଲ ଆଣିବାକୁ, କିନ୍ତୁ ଏଠି କେତେ ସାରା ଫୁଲ ଅଛି।
ଖାସ କରି ମୁଁ ଟିକେ ଆଉ
ଦେଖ ଦେଖ ତ।
ପାହାଡ଼, ପାହାଡ଼ ଦେଖ, ପାହାଡ଼।
ଗାଇସ୍, ଦେଖନ୍ତୁ ପାହାଡ଼, ଏପଟେ ପାହାଡ଼ ଅଛି।
ଜୁମ୍।
ହଉଛି ଟୋଟାଲ ପୁରା ମାନେ ଗଛ।
ଆକ୍ଚୁଆଲି ଆମେ ରାତି ଆଇଲୁ ନା, ସେଥିପାଇଁ।
ରାତିରେ, ହଁ, ମୁଁ ରାତି ରାତି ଭିଡ଼ିଓ ମୁଁ କିଛି କରିନି, କାରଣ ରାତିରେ ଆମେ ଆସିଲୁ 9ଟା ରାତିକି।
ପାହାଡ଼ ଉପରେ ପୁରା ଆଇଲୁ।
ତ ଗାଡ଼ି ଭିତରେ ବସିଲୁ, ଶୋଇଲୁ, ନିଦ ଲାଗିଲା ସାଙ୍ଗେ ଆମେ
ଜଷ୍ଟ ଆମେ ଏବେ ପହଞ୍ଚିଛୁ, ଗାଧୋଇ ପାଧା ସାରି।
ପହଞ୍ଚିକି ଭୋରୁ ଭୋରୁକୁ ଆମେ ଭୋରୁ ଭୋରୁ ପହଞ୍ଚିକି ଆମେ ସେଇ ଝରଣାରେ, ମାନେ ଫାର୍ଷ୍ଟ ଟାଇମ୍ ଆମେ ଝରଣାରେ ଗାଧେଇଛୁ।
ଫ୍ରେଶ ହେଇକିରି। ହଁ।
ସେଇଠି ଯା, ଏଠିକି ଏ ଗାଁ, ଏ ଗୋଟେ ଗାଁ ଭିତରକୁ ତ ଯାଇଛୁ। ଏ ଗାଁ ଭିତରେ ତ ଝରଣା, ଗାଧିଲୁ, ଏନ୍ଜୟ କଲୁ। ଭିଡ଼ିଓ ଟୋଟାଲ ଭ୍ୟୁର ଆମେ ଏନ୍ଜୟ ନେଲୁ, ତ ଭଲ ଲାଗୁଛି। ତାପରେ ଆମ ଗେଟଅପ୍ ଫେଟଅପ୍ ସବୁ ଚେଞ୍ଜ ହେଇଯିବ। ତାପରେ ଆମେ ଆମର ହେଉଛି କ'ଣ କର୍ମକ୍ଷେତ୍ରକୁ ବାହାରିବୁ ଆକ୍ସନ୍ ଦେବା ପାଇଁକି।
ହଉ, ରହିଲୁ।
ରିଆକ୍ସନ ଦେବୁ ଆମେ।
ତାପରେ ଏମିତି ମଝି ମଝି ଭିଡ଼ିଓ ଆଣିବି, ଦେଖିବେ।
ତିନି ଜଣ। ହଉ, ଏବେ ଆମେ ରହିଲୁ, ବାଏ।
ବାଏ। ଆଉ ଭିଡ଼ିଓଟା ଆଣିବି, ଦେଖିବେ। ଆଉ ଦେଖନ୍ତୁ, ଆମେ ମାନେ କହନ୍ତି ଝିଅ ପିଲାମାନେ କେବେ ବି ବିନା ଫିଲ୍ଟରରେ ଆସନ୍ତିନି, କିନ୍ତୁ ଆମେ ବିନା ଫିଲ୍ଟରରେ ଆଇଛୁ। ଦେଖନ୍ତୁ ମୁହଁକୁ, ଆଉ ମୁହଁ ଗୋଟେ ଦେଖନ୍ତୁ, ତୋ ମୁହଁ ଦେଖା ଟିକେ, ଆଉ ମୁହଁ ଗୋଟେ ଦେଖନ୍ତୁ। ଦେଖନ୍ତୁ କେତେ ସାରା ଫୁଲ ଗଛ ଏଇ ଯା ଫୁଲ, ଟୋଟାଲ ସେ ପୁରା ଫୁଲ ଗଛ ପୁରା ପୁରା ପରିପୂର୍ଣ୍ଣ, ମାନେ ବଢ଼ିଆ ଲାଗୁଛି। ମାନେ ଆମ ଗାଁରେ ଯଦି ଥାନ୍ତା, ଟେକି ନେଇଯାଆନ୍ତି।
ଯଦି ଫୁଲ ଦରକାର।
ନୟାଗଡ଼ରେ, ଏ ନୟାଗଡ଼ ଗାଁ ଭିତରେ ଆମେ ଆଇଛୁ, କିନ୍ତୁ ବଢ଼ିଆ ଫୁଲ ଗଛ ଲାଗିଛି। ପ୍ଲେସ୍ଟା ସତରେ ବଢ଼ିଆ ଲାଗୁଛି, ଭଲ ଲାଗୁନି? ଭ୍ୟୁଟା ଦେଖନ୍ତୁ, ପଛ ପଟ ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଦେଖୁଛି।
ପାହାଡ଼, ପାହାଡ଼ ଅଞ୍ଚଳ ଏଇଟା ଆଜ୍ଞା।
ଆଜ୍ଞା ଆଜ୍ଞା, ରାଣୀ ଭଲ।
ତ ମୁଁ ଆକ୍ଚୁଆଲି ବ୍ୟାକ୍ ଆମେ ଲଡ଼ୁ ଆଣିଛୁ, ଲଡ଼ୁ, ମିକ୍ସଚର ପ୍ୟାକେଟ୍। ଫୋନ୍ ଖାଇସାରିଛି।
ରାସ୍ତା ଉପରେ ସେ କଣ ଥିଲା ଗହମ ସାରି ନା କଣ?
ସେ କ'ଣ ବାଳୁଙ୍ଗି କରୁଛି?
କରୁଥିଲେ?
କେଜାଣି, ହାତେ ତ ନଥିଲା।
ତ ଗାଇସ୍, ସେଇଟା ଥିଲା ନୟାଗଡ଼ ଗାଁ ଭିତରେ ଗୋଟେ ଆମେ ପ୍ରୋଗ୍ରାମ୍ କରୁଥିଲୁ। ତ ସେତିବେଳେ କ'ଣ ହେଲା, ଏସବୁ ରାଲି କରିବାକୁ ଯାଉଥିଲେ। ତା ଭିତରେ ଆମେ ଏଠି ବସିଥିଲୁ। ତୁମେ ଆଗକୁ ଦେଖିବ ଭିଡ଼ିଓରେ, ଏଇ ଯେଉଁ ନୟାଗଡ଼ ପ୍ରୋଗ୍ରାମଟା ହେଇଥିଲା, କେତେ ଜୋରେ ମେଘ ଉଠେଇଛି। ତ ଯେତେବେଳେ ପ୍ରୋଗ୍ରାମ୍ ଆମର ଅଧା ଅଧା ଥିଲା, ବର୍ଷା ବହୁତ ଜୋରେ ହେଲା। ତ ସେଠି ଆମେ ଅଧାରୁ ପ୍ରୋଗ୍ରାମ୍ ସାରିକି ରୁମ୍ ଭିତରୁ ପଳେଇ ଆସିଥିଲୁ, ଯେଉଁଥିପାଇଁ କି ଆମେ ଟିକେ ମନ ଦୁଃଖ ଲାଗିଲା। ଛାଡ଼, ସେଠୁ ଛାଡ଼ିକି ଆମେ ଡାଇରେକ୍ଟ ଭୁବନେଶ୍ୱର ପଳେଇ ଆସିଥିଲୁ ରାତି ରାତି ଭିତରେ। ତ ଆସିକି ଭୁବନେଶ୍ୱରରେ ପହଞ୍ଚିଯାଇଥିଲୁ। ପହଞ୍ଚିକି ଆମେ ରୁମ୍ରେ ଥିଲୁ। ତ ସକାଳ ସକାଳୁ ଭିଡ଼ିଓଟା ଟିକେ ମୁଁ ଆଣିଥିଲି। ତ ଭଲ ଲାଗିଲା ଦେଖନ୍ତୁ ଭିଡ଼ିଓକୁ ଏନ୍ଜୟ କରି ଆମେ ବହୁତ ଆମେ ହସିଛୁ। ତ କ'ଣ କହିବି, ଭିଡ଼ିଓକୁ ଦେଖିକି ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଉ ଏ ଶୀତଳ ଶିଙ୍କୁଳି ବା ରକ୍ତ ଶିଙ୍କୁଳିର ରୋଗ, ଏଇ ରକ୍ତ ଶିଙ୍କୁଳି ରୋଗ କାହିଁକି ହୁଏ? ସାର୍ ତ ଟିକେ ସମ୍ୟକ ଧାରଣା ଦେଲେ ଯେ ଇଏ ହେଉଛି ବଂଶାନୁଗତିକ ରୋଗ ବା ଗୋଟିଏ ଜଣଙ୍କର ଯଦି ପରିବୁ ଛୁଆମାନଙ୍କୁ ପିଢ଼ି ପରେ ପିଢ଼ି ଇଏ ଗୋଟିଏ ପରେ ଗୋଟିଏ ପିଢ଼ିକୁ କ'ଣ ହବ, ଆକ୍ରାନ୍ତ ହବ। ହୁଏତ ଗୋଟେ ଗୋଟେ ପିଢ଼ିରେ ନ ହେଇପାରେ ମଧ୍ୟ। ତ ଏଇ ରୋଗ କ'ଣ ନା ଏଇ ନେଇକି ଆମର ଟିସୁ, ଟିସୁକୁ ନେଇକି ଅର୍ଗାନ, ଅର୍ଗାନକୁ ନେଇକି ଆମ ଶରୀର ତିଆରି। ତ ସେଇ ଯୋଉ ସେଲ୍, ସେମିତି ରକ୍ତର ସେଲ୍, ରକ୍ତ କଣିକାର ସେଲ୍ ବା ରକ୍ତଟା କ'ଣ ହେଇଥିବ, ଗୋଲ ପେଣ୍ଡୁ ବା ବଲ୍ ଗଡ଼ିବାରେ ଯେମିତି ସହଜ, କିନ୍ତୁ ସେ ବଲ୍ଟା ଯଦି ବଙ୍କା ଟଙ୍କା ହେଇଥିବ ସେ ଗଡ଼ି ପାରିବ କି? ସେମିତି ଆମର ରକ୍ତ କଣିକା ଯେତେବେଳେ ଗୋଲ ଗୋଲ ହେଇଥାଏ, ସେ ରକ୍ତ ପ୍ରବାହ ହେଲା ବେଳେ ଆରାମସେ ବୋହିକି ଯାଇପାରେ। କିନ୍ତୁ ଯେତେବେଳେ ଦାର ଆକାର ନେଇଥିବ ବା ସିକିଲ ଗୋଟେ ଆମର ଅଛି, ଦା ଯୋଉ କାଟୁଛେ, ଧାନ କାଟା ହଉଛି, ସେଇ ଭଳିଆର ରୂପ ନବ।
ଦେଖନ୍ତୁ ରାମ ମନ୍ଦିର ଦେଖିବେ।
ଆମେ ଆଗ ପଟକୁ ଯାଇନୁ, ଯିବୁ ଏଇନି।
ଉଠେଇବା।
ଫାଇନାଲି ପହଞ୍ଚି ରାମ ମନ୍ଦିର ପାଖରେ।
ଦେଖିବା ଭଲସେ। ତ ଆମେ ରାମ ମନ୍ଦିର ଆସି ପହଞ୍ଚି ବୁଲିବାକୁ ଆସିଥିଲୁ।
ଗାମୁଛା କେ କାଢ଼ିଲାନି?
ତୁ କି ଗାମୁଛା କାଲି ନହେଲେ ଯାଇପାରିବୁନି। ଯା।
ତୁ ଗଲୁ, ତୁ ମୋ କଥା ମୋ ପିଛା କାହିଁ ଛାଡ଼ୁନୁ?
ନାଇଁ, ମୁଁ ଆଉ ଏଇଠି
ଆସୁନାହାନ୍ତି, ଚପଲ ଥୋଇଦେନି। ପାରା ଦେଖ, ପାରା।
ଓ।
ଖାଦ୍ୟ ନେଇକି ଗଲେ ସେ ରହିଯିବ।
କିଏ ଜଣିଏ ପକେଇଦେଲେ ଚଳିବ।
କ'ଣ ବ୍ଲକ? ଚନ୍ଦନ କିଏ ଟିକେ ମାଇଲେନି? ତ ଚନ୍ଦନ କିଏ ଟିକେ ମାଇଲେନି?
ମଙ୍ଗଳା ଗୌରୀ ମା ଲକ୍ଷ୍ମୀ।
ହୁଁ, ବିକଳ ହେଲେ କ'ଣ ହବ? ଶୀଘ୍ର ଆ।
ସୋନିର ପିଆଜି ବରା, ମୋର ପୁରୀ ବରା, ରାଣୀର କିନ୍ତୁ ଆସୁନି।
ଆଜି ସବୁ ନୂଆ ଲୁକ୍, ନୂଆ
ଅନୁରୋଧ କରିବି ତୁଷାର ସାର୍ଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ କରିବେ ମାନସ ଭାଇ।